Hello students, welcome to iNext Education. ତ ପିଲାମାନେ, ଆଜି ଏକ ଆମେ ରିକ୍ରୁଟମେଣ୍ଟ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା ପିଲାମାନେ, ଯେ OSSC ତରଫରୁ ଆସିଛି, ଫର୍ମଟା ଗୋଟେ ବାହାରିଛି, ତାର ଡିଟେଲ୍ସ ଯେମିତିକି ଆମେ ତାର ଆପ୍ଲାଏ ଡେଟ୍ ଏବଂ କେତେ ଏଜ୍ ରହୁଛି, କେଉଁ କ୍ୱାଲିଫିକେସନ୍ ଏବଂ ଲାଷ୍ଟ ଡେଟ୍ କ'ଣ ରହିଛି, ଏକ୍ଜାମିନେସନ୍ ଫି, ସବୁଗୁଡ଼ିକ ଆମେ ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା ଏବଂ ୱେବସାଇଟ୍ କେମିତି କ'ଣ ପାଇପାରିବେ, ଏସବୁଗୁଡ଼ିକର ମୁଁ ଆପଣମାନଙ୍କର ଯାହା ବି ଡାଉଟ୍ ଅଛି ତ ସେଗୁଡ଼ିକ ସବୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁଗୁଡ଼ିକ କହିଦେବି। ତ ପିଲାମାନେ, ଯେଉଁମାନେ ଆମର ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ପିଲାମାନେ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ୍ ରହିଛି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ। ତ ଆକ୍ଚୁଆଲି ସେ ଚ୍ୟାନେଲରେ ହେଉଛି ପିଲାମାନେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ସେଠାରେ ଆମର ସବୁ ମ୍ୟାଥ୍, ରିଜନିଂ, ଇଂଲିଶ ଏସବୁ କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଇଛି। ତ ଆପଣମାନେ ଏଠି ଫ୍ରି ଅଫ୍ କଷ୍ଟରେ କ୍ଲାସେସ୍ ଗୁଡ଼ିକ ଦେଖିପାରିବେ। ଏବଂ ପିଲାମାନେ, ଆମର ଆପ୍ଲିକେସନ୍ ରହିଛି ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ୍, ସେ ଆପ୍ଲିକେସନ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସେଗୁଡ଼ିକ ମଧ୍ୟ ଆମର ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହିଛି। ଏବଂ ପିଲାମାନେ, ଯେଉଁ କହିଲି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବା ଆପ୍ଲିକେସନ୍, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ପିଲାମାନେ ସେ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇ ଫ୍ରି ଷ୍ଟଡି ମେଟେରିଆଲ୍ ବେନିଫିଟ୍ ନେଇପାରିବେ। ସବୁଗୁଡ଼ିକର ଲିଙ୍କ୍ ଗୁଡ଼ିକ କମେଣ୍ଟ ବକ୍ସ ଆପଣ ଚେକ୍ କରିପାରିବେ, ନହେଲେ ଆମର ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିପାରିବେ ପିଲାମାନେ। ଏବଂ ପିଲାମାନେ, ଗୋଟେ ସ୍ପେଶାଲ ନ୍ୟୁଜ୍ ଆପଣମାନଙ୍କ ପାଇଁ ରହୁଛି ଯେ OSSSC ଯେଉଁ ଫର୍ମ ବାହାରିଛି, ଅଲରେଡ଼ି ଷ୍ଟେପ୍ ବାଇ ଷ୍ଟେପ୍ ବାହାରିଛି ବା ନୋଟିଫିକେସନ୍ ହେଇଛି, ଯେଉଁ ଆଗାମୀ ଡେଟ୍ରେ ଅଗଷ୍ଟ, ଅଲମୋଷ୍ଟ ଅଗଷ୍ଟ କମ୍ପ୍ଲିଟ୍ ବେଳକୁ ଆପଣଙ୍କର 5000 ପୋଷ୍ଟ ବାହାରିବ। ଯେମିତିକି ARI, ଅମିନ, ସେମିତି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏବଂ forest guard, forestry, excise constable, ଏସବୁଗୁଡ଼ିକ ମିଶିକି ଆପ୍ରୋକ୍ସିମେଟଲି ଆପଣଙ୍କର 5000 ପୋଷ୍ଟ ବାହାରୁଛି ପିଲାମାନେ। ତ ଏସବୁ ଯେଉଁ ଫର୍ମ ବାହାରୁଛି, ତାର ସ୍ପେଶିଆଲ କୋଚିଂ ଆମେ ପ୍ରୋଭାଇଡ଼ କରୁଛେ, ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆମେ ପ୍ରୋଭାଇଡ଼ କରୁଛେ କ୍ଲାସେସ୍ ଗୁଡ଼ିକ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି ଏଇସବୁ କୋଚିଂ ନେବା ପାଇଁ, ତ ପିଲାମାନେ ଡେରି ନକରି ପିଲାମାନେ ଆମର ଡିସପ୍ଲେ ହେଉଥିବା ନମ୍ବର ମୁଁ ଯେଉଁଟା ଦେଖିଛି 9861537536, ଏଇ ନମ୍ବରକୁ ଆପଣମାନେ କଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ, ମେସେଜ୍ ମଧ୍ୟ କରିପାରିବେ ଏବଂ ଅଧିକ ଡିଟେଲ୍ସ ମଧ୍ୟ ଆମର ଆପ୍ଲିକେସନରେ ମଧ୍ୟ ଇନକ୍ୱାରି କରିପାରିବେ, ନହେଲେ ଆମର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୋବାଇଲ ନମ୍ବରଟି ପ୍ରୋଭାଇଡ଼ କରାଯାଇଛି, ତ ସେଥିରେ ମଧ୍ୟ ଆପଣମାନେ ନମ୍ବରଟିକୁ ପାଇପାରିବେ। ଓକେ, ତ ପିଲାମାନେ ମୋବାଇଲଟିକୁ ନୋଟ୍ କରିଦେଇଥାନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଡେରି ନକରି ଆମେ ବର୍ତ୍ତମାନ ଦେଖିବା ଯେ ହେଉଛି ଆକ୍ଚୁଆଲି କ'ଣ ଫର୍ମ ଆସିଛି, ଯେଉଁଟା ବାହାରିଛି ତା ଡିଟେଲ୍ସ ଜାଣିବା। ତ ପିଲାମାନେ, ଫର୍ମଟି ହେଉଛି OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଛି। ତ post different type of post ରହିଛି, ତ ଇଏ +2 ଲେବୁଲ୍ ପୋଷ୍ଟ ଲେଖୁଛି। ବର୍ତ୍ତମାନ ଆମେ ଦେଖିବା ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ପୋଷ୍ଟ, ତାର different type of qualification. First ହେଲା ଫର୍ମଟି ଆପଣଙ୍କର ଅନଲାଇନ୍ ଲାଇଭ୍ ହେବ ପିଲାମାନେ, 26 ଜୁନରୁ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ ରହିଛି 24 ଜୁଲାଇ। ତ ପିଲାମାନେ, ଯେଉଁଦିନ ଫର୍ମ ଲାଇଭ୍ ହେଇଯିବ ମୁଁ ଅପଡ଼େଟ୍ ଦେଇଦେବି ପିଲାମାନେ, ତା ପାଇଁ କିଛି ୱରିଡ୍ ହେବାର ନାହିଁ। ତ ଫିଲହାଲ ଏବେ ଡିଟେଲ୍ସ ଦେଖନ୍ତୁ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ରହିଛି ଫର୍ମ ବାହାର। ତ ପିଲାମାନେ, ଫିଲହାଲ ଯେଉଁ ଦେଇଛି ଏଇସବୁ ପୋଷ୍ଟ ଦେଇଛି, ଯେମିତି weaving supervisor, soil conservation extension worker, technical assistant, ଏସବୁ ପୋଷ୍ଟ ରହିଛି। ଏବଂ କେତେ କେତେ ପୋଷ୍ଟ ବାହାରିଛି, ଯେମିତିକି ଏଠି ତିନିଟା ବାହାରିଛି ଆପଣଙ୍କର weaving supervisor, soil conservation 245, ସେମିତି ଟେକ୍ନିକାଲ ଆସିଷ୍ଟାଣ୍ଟ 19, ସାଲାରୀ ତ ଲେଖା ହେଇଛି ପିଲାମାନେ, ସେଇଟା ତ ଦେଖିପାରୁଥିବେ। ନେକ୍ସଟ ହେଲା ହେଉଛି ପୋଷ୍ଟ ବାହାରିଛି ନା ଅମିନ, ଟୁ ଟାଇପ୍ସ ରହିଛି, ତା ଡିପାର୍ଟମେଣ୍ଟ ଅଲଗା ରହିଛି, ଯେମିତି ଗୋଟେ ଡିପାର୍ଟମେଣ୍ଟ 75ଟା, ଆଉ ଗୋଟେ ଡିପାର୍ଟମେଣ୍ଟ 12ଟା ବାହାରିଛି। ସେମିତି ପିଲାମାନେ ଫର୍ମ ଆପ୍ଲାଏ କଲାବେଳେ ଭ୍ୟାଲିଡ୍ ମେଲ୍ ID ଆଉ ମୋବାଇଲ ନମ୍ବର ଦେବେ, କାହିଁକିନା ଫ୍ୟୁଚରରେ ପ୍ରୋବ୍ଲେମ୍ ନ ହେବା ପାଇଁ ଆପଣମାନେ ଭ୍ୟାଲିଡ୍ ଜିନିଷ ୟୁଜ୍ କରନ୍ତୁ। ଦେନ୍ ପିଲାମାନେ, ଆମେ ଦେଖିବା ଏକ୍ଜାମିନେସନ୍ ଫି ଆପଣଙ୍କର ଜିରୋ ଚାର୍ଜ ଏକ୍ଜିମ୍ପଟେଡ୍ ଅଛି, ମାନେ କୌଣସି ଚାର୍ଜ ଲାଗିବ ନାହିଁ। ଏକ୍ଜାମିନେସନ୍ ଫି ଜିରୋ, ଟୋଟାଲ୍ ଆପଣଙ୍କର ଗୋଟେ ଟଙ୍କାଟେ ବି ଲାଗିବ ନାହିଁ। ନେକ୍ସଟ ହେଲା ହେଉଛି କି ଆଉ ପିଲାମାନେ ସେମିତି ଆମେ ଦେଖିବା ତ ଇମ୍ପୋର୍ଟାଣ୍ଟ ବହୁତ ସାରା କଥା ଅଛି, ତ ଯେତିକି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ସେଗୁଡ଼ିକ ସବୁ ମୁଁ ଜଣେଇଦେବି। ତ ଏଠି ପିଲାମାନେ ଏଠି ଆସିଲା ହେଉଛି କ'ଣ ନା ପୋଷ୍ଟର କାଷ୍ଟ ୱାଇଜ୍ ସବୁ ଆପଣଙ୍କର କ୍ୟାଟାଗୋରାଇଜ୍ ୱାଇଜ୍ ବ୍ରେକ୍, ଯେମିତି UR, SEBC, SC, ST ଏମାନଙ୍କର ଏବଂ ଓମେନ୍ ସବୁ କାହାର କେତେ ପୋଷ୍ଟ ଅଛି ଆପଣମାନେ ମଧ୍ୟ ଦେଖିପାରିବେ, ଭିଡ଼ିଓ ପଜ୍ କରିକି ମଧ୍ୟ ଦେଖିପାରିବେ। ଓକେ, ନେକ୍ସଟ ପିଲାମାନେ ଆମେ ଦେଖିବା ଆଉ ସେମିତି ରହିଛି ଯେମିତିକି ସ୍ପେଶିଆଲ ଭେକେନ୍ସି ଯେମିତି ଓମେନ୍ ପାଇଁ ରହିଛି, ଯେମିତି ତାଙ୍କ ପାଇଁ ମଧ୍ୟ କ୍ୟାଟାଗୋରାଇଜ୍ କରାଯାଇଛି। ସେମିତି ପିଲାମାନେ PWD candidate ଯେଉଁମାନେ ସେମାନେ ମଧ୍ୟ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିପାରିବେ।
ନେକ୍ସଟ ଆମେ ଦେଖିବା ଇଲିଜିବିଲିଟି କ୍ରାଇଟେରିଆରେ ଆମେ ଦେଖିବା ଯେ ହେଉଛି ଆଉ ସେମିତି କ'ଣ ସେଠି କ୍ୱାଲିଫିକେସନ୍ କଥା ଲେଖା ହେଇଛି। ପିଲାମାନେ, ଏଠି କ୍ୱାଲିଫିକେସନ୍ ଆମେ ଦେଖିବାନି, ଏଠି ଆମେ ଡାଇରେକ୍ଟ ଦେଖିବା ପୋଷ୍ଟ ୱାଇଜ୍ କ'ଣ କ'ଣ କ୍ୱାଲିଫିକେସନ୍ ରହିବା ଦରକାର, ଆମେ ଡାଇରେକ୍ଟ ଦେଖିଦେବା। ଓକେ, ଯେମିତିକି ଏଇଠି ଦେଇଛି ପୋଷ୍ଟ। ଫାର୍ଷ୍ଟ ହେଲା ୱେଭିଂ ସୁପରଭାଇଜର। ଫାର୍ଷ୍ଟ ପୋଷ୍ଟ ଥିଲା ନା ହେଲା ୱେଭିଂ ସୁପରଭାଇଜର। ପିଲାମାନେ, ୟାର ଯେମିତିକା ହେଲା ହେଉଛି କ'ଣ କ୍ୱାଲିଫିକେସନ୍ ନା must have diploma in handloom technology। ତାହେଲେ ଆପଣଙ୍କର ଡିପ୍ଲୋମା କୋର୍ସଟା କେଉଁଥିରେ ରହିବା ଦରକାର ନା ସେଇ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜି ଉପରେ ରହିଥିବା ଦରକାର ବା ଟେକ୍ସଟାଇଲ୍ ଟେକ୍ନୋଲୋଜି ଫ୍ରମ୍ IIST ବା ଅଦର ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍, ଯେମିତିକି ସେଇ ଏଇ ଟ୍ରେଡ୍ ରିଲେଟେଡ୍ ହେବା ଦରକାର। ସେକେଣ୍ଡ ପୋଷ୍ଟ ହେଲା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର। ଇଏ ହେଲା ହେଉଛି +2 science or +2 vocational course, ଯିଏକି କେଉଁଥିରେ ହେଇଥିବ ନା ଏଗ୍ରିକଲଚର, ଯେମିତିକି ସବଜେକ୍ଟ କ'ଣ ନା କ୍ରପ୍ ପ୍ରଡକ୍ସନ୍ ହେଇପାରେ ବା horticulture, repair and maintenance of power driven from machinery from any of the recognized board or council of। ତ +2 ସାଇନ୍ସ ପିଲା ଏ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଟେକ୍ନିକାଲ ଆସିଷ୍ଟାଣ୍ଟ। ଏଥିରେ ସେମିତି ରହିଛି କି HSC matriculation ସହିତ PMF or handloom weaving or designing training in government organization ଆପଣଙ୍କର କୋର୍ସ ରହିବା ଦରକାର, ଦେନ୍ ସେମାନେ ଟେକ୍ନିକାଲ ଆସିଷ୍ଟାଣ୍ଟ ଫର୍ମଟିକୁ ଆପ୍ଲାଏ କରିପାରିବେ। ଓକେ, ତାପରେ ନେକ୍ସଟ ହେଲା ଅମିନ, ଯେଉଁ ଟୁ ଟାଇପ୍ ଥିଲା, ଇଏ ଅମିନ ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟ। ଏଥିରେ ହେଲା ହେଉଛି ପିଲାମାନେ must have passed higher secondary, ଯେଉଁଟା 10th +2 ଆମେ କହୁଛେ, +2 ପିଲା ଫର୍ମ ଆପ୍ଲାଏ କରିପାରିବେ ଏବଂ ଇକ୍ୱିଭାଲେଣ୍ଟ ଯେଉଁମାନଙ୍କର +2 ତ ତାହେଲେ ଏଇଟା ବେସିକାଲି କହିବାକୁ ଗଲେ ସବୁ ପିଲା ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ ପିଲା +2ର ସେମାନେ ଏଇ ଫର୍ମଟି ଆପ୍ଲାଏ କରିପାରିବେ ଅମିନ ଅଣ୍ଡର ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଏବଂ ଇକ୍ୱିଭାଲେନ୍ସି ଯେଉଁମାନଙ୍କର +2 ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଫର୍ମଟିକୁ। ଓକେ, ଇଏ ହେଲା +2 ଲେବୁଲ୍। ନେକ୍ସଟ ହେଲା ଅମିନ, ଯେମିତି ଏଟାରେ ହେଉଛି କ'ଣ ନା 10th ରହିଥିବ ୱିଥ୍ ଆପଣଙ୍କର ITI, ଯେଉଁଟା NTC trade certificate କଥା କହୁଛି, ଡ୍ରାଫ୍ଟସମ୍ୟାନରେ ଆପଣଙ୍କର ଗୋଟେ ITI course କରିଥିବେ, ସାର୍ଟିଫିକେଟ୍ ରହିବା ଦରକାର ମେଟ୍ରିକ୍ ସହିତ, ଦେନ୍ ଯାଇକି ହେଉଛି ଏ ଫର୍ମଟି ଆପଣ ଏଲିଜିବଲ୍ ହେଇପାରିବେ, ପକାଇ ପାରିବେ। ତ ବାକି ରହିଲା ବେସିକାଲି ଏଇଥିରେ ହିଁ ମ୍ୟାକ୍ସିମମ୍ ପିଲା ପକାଇ ପାରିବେ ଫର୍ମ। ଦେନ୍ ହେଉଛି ଯେଉଁମାନଙ୍କର ହ୍ୟାଣ୍ଡଲୁମ୍ କୋର୍ସ ଅଛି ସେମାନେ ଏଟା 1 ନମ୍ବର ଆଉ 3 ନମ୍ବର ପକାଇ ପାରିବେ, ଆଉ ଓନ୍ଲି ସାଇନ୍ସ ପିଲା ସେ 2 ନମ୍ବର ଫର୍ମଟିକୁ ଆପ୍ଲାଏ କରିବେ। ତ ବେସିକାଲି କ୍ୱାଲିଫିକେସନ୍ ଗୁଡ଼ିକ ଆପଣମାନେ ଜାଣିଗଲେ। ଏବେ ନେକ୍ସଟ ହେଲା ଏଜ୍ ଦେଖିବା। ସବୁ ଗୁଡ଼ିକର ଯେତେ ପୋଷ୍ଟ ଅଛି ଏକ୍ସେପ୍ଟ 3 ନମ୍ବରଟା ଛାଡ଼ିକି ସବୁଗୁଡ଼ାର ମିନିମମ୍ ଏଜ୍ ହେଲା ହେଉଛି 21 ଅଛି। ସେ ପୁଣି 21 ଏଜ୍ଟା କେଉଁ ଡେଟ୍କୁ ହେଇଥିବା ଦରକାର ନା 1 ଜାନୁଆରୀ 2023କୁ ହେଇଥିବା ଦରକାର। ଏଇ ଡେଟ୍କୁ ଆପଣଙ୍କର ଆଜିକା ଡେଟ୍କୁ ଯଦି 23 ହେଉଛି, ତା 21 ହେଉଛି, ତାହେଲେ ହେଇପାରିବନି। ଆପଣ ଧର ଆଜିକୁ ଡେଟ୍ କାଲକୁଲେସନ୍ କରିଦେଲେ ମୋର 21 ହେଉଛି, ମୁଁ ଫର୍ମ ଆପ୍ଲାଏ କରିପାରିବି ନାହିଁ। ଆପଣ ଜାନୁଆରୀ 1 2023କୁ 21 ହେଉଥିଲେ ନାହିଁ, ତା ମାନେ ହେଲା 21, ଆଜିକୁ ଯଦି ଧରାଯିବ 21 ବର୍ଷ 6 ମାସ ହେଇଥିବା ଦରକାର, ଦେନ୍ ଯାଇକି ଆପଣ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ସେମିତି ସମସ୍ତଙ୍କ ସେମ୍ 38 ରହିଛି। ଓକେ, ଏବଂ 20 ଗୋଟେ ରହିଛି ଖାଲି ଟେକ୍ନିକାଲ ଆସିଷ୍ଟାଣ୍ଟ। ନେକ୍ସଟ ଆମେ ଆଉ ଯେତିକି ସବୁ ରହିଲେ ଯେଉଁମାନେ କାଷ୍ଟ ଯେମିତି SC BC, SC ST, ତାଙ୍କର ସେମିତି ସବୁ ଏଜ୍ ରିଲାକ୍ସେସନ୍ ସବୁ ରହିଛି ବ୍ୟାକ୍ ଯେମିତି ରହିବା କଥା। ନେକ୍ସଟ ଦେଖିବା ଆମେ ଆଉ ସେମିତି ବର୍ତ୍ତମାନ ହେଲା ହେଉଛି ପ୍ଲାନ୍ ଏକ୍ଜାମିନେସନ୍। ଦେଖନ୍ତୁ, ସବୁ ଏକ୍ଜାମ୍ ପାଇଁ ଗୋଟିଏ ଫାର୍ଷ୍ଟ ହେଲା ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଥିରେ କି 150 କ୍ୱେଶ୍ଚନ୍ ଆସିବ। ପ୍ରାୟ ସବୁ ଏକ୍ଜାମିନେସନ୍ OSSC ସବୁ 150 ମାର୍କରେ କରୁଛି ଆଉ 2 ଘଣ୍ଟା ଟାଇମ୍ ରହୁଛି। ତା 150 କ୍ୱେଶ୍ଚନ୍ 120 ମିନିଟ୍ ଟାଇମ୍ ଦେଉଛି, ଅଢ଼େଇ ଘଣ୍ଟା ବି ଦେଇଦେଉଛି, 150 ମିନିଟ୍ ବି ଦେଉଛି ଆପଣଙ୍କୁ। ତ ସେଇ ଅନୁସାରେ ଏଠି ନେଗେଟିଭ୍ ମାର୍କ ବି ରହୁଛି, 0.25 ରହୁଛି ପିଲାମାନେ। ଏବଂ ଏହାର ସିଲାବସ୍ ଯେମିତି ଦେଖିବେ ଯେ ମ୍ୟାଥ୍ ରହୁଛି, ଆରିଥମେଟିକ୍, ତାପରେ DI ରହୁଛି, ଡାଟା ଇଣ୍ଟରପ୍ରିଟେସନ୍ ଆମେ ଯେଉଁଟା କହୁଛେ, ଚାର୍ଟ, ଗ୍ରାଫ, ଏସବୁ କ୍ୱେଶ୍ଚନ୍ ଆସୁଛି, lengthy question, time taking question। ସେମିତି ରିଜନିଂରେ ମଧ୍ୟ ବହୁତ ଲେଙ୍ଗଦି କ୍ୱେଶ୍ଚନ୍ ଆସୁଛି, ଟାଇମ୍ ଟେକିଂ କ୍ୱେଶ୍ଚନ୍ ସବୁ ରହୁଛି। ଦେନ୍ କରେଣ୍ଟ ଇଭେଣ୍ଟସ୍ ଯେତେ ସବୁ ରହିଲା, current affairs basically, then computer, ଆପଣଙ୍କର କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ କଥା କହିଛି। ତ ଇଏ ପ୍ରିଲିମିନାରୀ ଏକ୍ଜାମିନେସନ୍, ଇଏ କ୍ୱାଲିଫାଇ ହେଲେ ଯାଇକି ଯେଉଁ ପାଞ୍ଚ ପ୍ରକାରର ପୋଷ୍ଟ ଅଛି ତାର ଟ୍ରେଡ୍ ୱାଇଜ୍ ସେମାନଙ୍କର ନେକ୍ସଟ ହେଲା ମେନ୍ ଏକ୍ଜାମିନେସନ୍ ହେବ, ଯେମିତିକି ଟେକ୍ନିକାଲ ପେପର କହିଛି। ତ there shall be different technical paper, ଯେମିତିକି ଯିଏ ଯାହାର ଟ୍ରେଡ୍ ଅନୁସାରେ ତାର ସିଲାବସ୍ ସବୁ ଦିଆହେଇଛି, ଆନେକ୍ସର ସି ଲାଷ୍ଟରେ ଅଛି। ତ ମେନ୍ର ସିଲାବସ୍ ତାର ଅଲଗା ଟାଇପ୍ର। ଯଦି ପ୍ରିଲିମ୍ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣ ମେନ୍ର ସିଲାବସ୍ ଯିଏ ଯାହାର ଯେଉଁ ପୋଷ୍ଟ ଅନୁଯାୟୀ ପାଇଯିବେ ପିଲାମାନେ। ତ ଇଏ 200 ମାର୍କର ରହୁଛି। ନେକ୍ସଟ ଏଟା କ୍ୱାଲିଫାଇ କରିସାରିଲା ପରେ ପିଲାମାନେ, ନେକ୍ସଟ ହେଲା ସାର୍ଟିଫିକେଟ୍ ଭେରିଫିକେସନ୍, ବାସ୍ କମ୍ପ୍ଲିଟ୍ ଆପଣଙ୍କର ନେକ୍ସଟ ଜଏନିଂ। ଆଉ ତ ସେଇ ଅନୁସାରେ ପିଲାମାନେ ଡିଟେଲ୍ସ ମୁଁ କହିଦେଲି, କେବେ ଫର୍ମ ଆପ୍ଲାଏ କରିବେ, କ'ଣ ଚାର୍ଜେସ୍ ଲାଗିବ ନା ନାହିଁ। ୱେବସାଇଟ୍ ମୁଁ କମେଣ୍ଟ ବକ୍ସରେ ଦେଇଦେବି ବା ଯେଉଁଦିନ ଫର୍ମ ଡେଟ୍ ଷ୍ଟାର୍ଟ ହେଉଛି ମୁଁ ତାକୁ ରିମାଇଣ୍ଡ ମେସେଜ୍ ମଧ୍ୟ ଦେଇଦେବି। ଏବଂ ହେଉଛି କ'ଣ ସିଲାବସ୍ ମଧ୍ୟ ରହିଛି, କେଉଁ ପୋଷ୍ଟ ଆପଣମାନେ ଇଲିଜିବୁଲ୍ ପକାଇବା ପାଇଁ, ଏ ସବୁଗୁଡ଼ିକର ମୁଁ ମେନସନ୍ କରିଦେଇଛି ପିଲାମାନେ। ଫର୍ମ ବିଷୟରେ ଡିଟେଲ୍ସ ଯାହା ବି ଥିଲା, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ୱେବସାଇଟ୍ରେ ହିଁ ଆଭେଲେବୁଲ୍। ଆପଣଙ୍କୁ କିଛି ସେମିତି କିଛି ମେସେଜ୍ ବା ଆପଣଙ୍କ ୱେବସାଇଟ୍ରେ ବା ଆପଣଙ୍କ ଆଡ୍ରେସ୍ରେ କିଛି ବି ସେଣ୍ଡ ହେବ ନାହିଁ ପୋଷ୍ଟାଲରେ। ତ ଆମେମାନେ ହିଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଆମର ଏଇ ଚ୍ୟାନେଲରେ ହିଁ ଅପଡ଼େଟ୍ ପାଇପାରିବେ ଯେ ଯେକୌଣସି ହେଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ହେଉ ବା ଆପଣଙ୍କର ରେଜଲ୍ଟ, ଯେକୌଣସି ବି ଅପଡ଼େଟ୍ ସବୁକିଛି ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବଂ ଶେଷରେ ସେମିତି ପିଲାମାନେ, ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ ଚ୍ୟାନେଲକୁ ମଧ୍ୟ ଭୁଲିବେ ନାହିଁ। ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରାଯାଇଛି ଏବଂ କମେଣ୍ଟ ବକ୍ସରେ ମଧ୍ୟ। ଆଉ ଆମର ଆପ୍ଲିକେସନ୍ ଟେଲିଗ୍ରାମ ଗ୍ରୁପକୁ ମଧ୍ୟ ଜଏନ୍ କରିବାକୁ ଭୁଲିବେ ନାହିଁ। ଏବଂ ପିଲାମାନେ, ଏଇ ମୋବାଇଲ ନମ୍ବରଟିକୁ ଲେଖି ନେଇଥାନ୍ତୁ, ଯେଉଁମାନେ ସ୍ପେଶିଆଲ କୋଚିଂ ନେବାକୁ ଚାହୁଁଛନ୍ତି OSSSCରେ, ଯେମିତିକି ARI, ଅମିନ ଏବଂ statistical field survey, excise constable, forest guard, forestry, ଏସବୁ ଗୁଡ଼ିକ ହେଉଛି। ତ 9861537536 contact କରି ଡିଟେଲ୍ସ ବୁଝି ନିଅନ୍ତୁ, କେମିତି ଅନଲାଇନ୍ରେ ଏବଂ ଅଫଲାଇନ୍ରେ କ୍ଲାସେସ୍ ଆଭେଲେବୁଲ୍ କରାଯାଉଛି, ତ ତାର ଡିଟେଲ୍ସ ଆପଣ ଜାଣିପାରିବେ। ଓକେ ପିଲାମାନେ, ତ ପିଲାମାନେ, ଏହା ଆଜିର ରିକ୍ରୁଟମେଣ୍ଟ, ଏହା ହିଁ ଡିଟେଲ୍ସ ଥିଲା। ତ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.